Hello students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା and one and only demand ଥିଲା କି ସାର୍, ମ୍ୟାଥ୍ କୋଶ୍ଚିନ୍ ପେପର୍ ନେଇକି ଆସ, ଯେଉଁ କୋଶ୍ଚିନ୍ ଆମ ଏକ୍ଜାମ୍ରେ ଆସିବ 100%। ତୁମମାନଙ୍କୁ କହୁଛି, ଯେତିକି କୋଶ୍ଚିନ୍ ମୁଁ ଦେବି ପିଲା, ଜୋମେଟ୍ରିର ଫାଷ୍ଟ ମୁଁ ଡିସ୍କସନ୍ କରିଦେଉଛି, ତାପରେ ତୁମର ଆଲଜେବ୍ରା କୋଶ୍ଚିନ୍ ଡିସ୍କସନ୍ କରିବି। ଦେଖ, ମୁଁ ପିଲା ଯାହା ବି କୋଶ୍ଚିନ୍ ଡିସ୍କସନ୍ କରୁଛି, this is exam oriented and exam related and ଏକ୍ଜାମ୍ରେ ତୁମର 100% ଆସିବ। This is guarantee and I promise you with all the students, okay? And ସମସ୍ତଙ୍କୁ କହୁଛି, କ'ଣ କ'ଣ ତୁମକୁ ପଢ଼ିବାକୁ ପଡ଼ିବ ଆଣ୍ଡ କେଉଁ ୱେରେ, କେଉଁ ସ୍ମାର୍ଟ ୱେରେ ତୁମକୁ ପଢ଼ିବାକୁ ପଡ଼ିବ, ଯାହାଫଳରେ ତୁମର ମୁଁ ଯେତିକି କୋଶ୍ଚିନ୍ ଦେବି ତୁମର ଏକ୍ଜାମ୍ରେ ସେତିକି ଆସିବ ଆଉ ବହୁତ କମ୍ ସମୟରେ ତୁମର ବି ଏ କୋଶ୍ଚିନ୍ ହେଇଯିବ। ଓକେ, ତ ଦେଖ, ପୁରା ଏଇଟା ହେଉଛି। ଆଉ ସମସ୍ତଙ୍କୁ କହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, class 10 students, so please kindly subscribe my channel and note bell, hit the notification icon. And ସମସ୍ତଙ୍କୁ କହୁଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିନ, so kindly join us Telegram channel, okay? And ସମସ୍ତଙ୍କୁ କହୁଛି, ଯେଉଁମାନେ ଆମର ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରିନ, ଜଲ୍ଦି ଜଲ୍ଦି ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ତୁମେ କ'ଣ କରିପାରିବ, କୋର୍ସ ଜଏନ୍ କରିବ। ଆଣ୍ଡ ସେଥିରେ ସବୁତକ କୋର୍ସେସ୍ ଅପଲୋଡ଼ ହେଇଯାଇଛି ଆଣ୍ଡ ବହୁତ ଶୀଘ୍ର ଏକ୍ଜାମ୍ ଆଗରୁ ପ୍ରାକ୍ଟିସ୍ କରିନେବ। ଯଦି କିଛି ବି ପଢ଼ିନ ବା ସେତିକି ପଢ଼ିବ, ଦେଖିବ you will obtain 90% definitely, okay? Subjective question ସବୁ ତା ଦେହରେ ଅଛି। କ୍ଲିଅର୍? ତ ଦେଖ ପିଲା, କେଉଁ କେଉଁ କୋଶ୍ଚିନ୍ ତୁମର ଆସିବ ଆଣ୍ଡ ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ତୁମ ଉପପାଦ୍ୟ। ଦେଖ, ତୁମର କ'ଣ ଯେଉଁ କୋଶ୍ଚିନ୍ ଅଛି, ଉପପାଦ୍ୟ ଆସିବ ଆଣ୍ଡ ଉପପାଦ୍ୟ ଅରେ କ'ଣ ଆସିବ ନା ଡିଡକ୍ସନ୍ ଆସିବ। ଦେଖ, ସବୁଠୁ better choice and good choice and best choice ମୁଁ କହିବି, ତୁମେ ଉପପାଦ୍ୟକୁ ବା ଥିଓରମ୍କୁ ଭଲସେ ପ୍ରାକ୍ଟିସ୍ କରିନିଅ। ଆଣ୍ଡ ମୁଁ ତୁମକୁ ବହୁତ କମ୍ ଥିଓରମ୍ କହିବି, ବହୁତ କମ୍, ଆଉ ସେଇ ଥିଓରମ୍ରୁ ତୁମର ଏକ୍ଜାମ୍ରେ ଆସିଯିବ ଆଉ ଡିଡକ୍ସନ୍କୁ ମାର କିକ୍। ଓକେ, ତ ଦେଖ ପିଲେ, ଉପପାଦ୍ୟ 1 ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ସେଥିପାଇଁ ମୁଁ ଗ୍ରୀନ୍ରେ ରଖିଛି। ଉପପାଦ୍ୟ 1କୁ ବାସ୍ ନଜର ପକାଇଦେବ ଆଣ୍ଡ ଉପପାଦ୍ୟ 2, ଉପପାଦ୍ୟ 3, ଉପପାଦ୍ୟ 5, ଏଇ ତିନିଟାକୁ ପ୍ରାକ୍ଟିସ୍ କରିନେବ। ଉପପାଦ୍ୟ 2, 3 ଆଣ୍ଡ ଉପପାଦ୍ୟ 5। ଉପପାଦ୍ୟ 4 ବହୁତ କମ୍ ଆସେ ବା ବହୁତ ଆସେନି। ଓକେ, ଏ କ୍ୱେଶ୍ଚନ୍ ଆଣ୍ଡ ଉପପାଦ୍ୟ 6 ଟିକେ ନଜର ପକାଇଦେବ, ଦେଖିବ ଏତିକି ଏତିକି ଉପପାଦ୍ୟ, ଛଅଟା ଉପପାଦ୍ୟ, ତୁମେ ଚାରିକୁ ଟିକେ ନଜର ପକାଇଦେବ, ସେ ବି ଆସେନି। ଆଉ ହେଉଛି 1 ଆଉ 6 ଟିକେ ଦେଖିନେବ। ଆଉ 2, 3, 5 most important and this is very exam oriented question. ଯଦି 2, 3, 5 ତୁମେ ପ୍ରାକ୍ଟିସ୍ କରି ନେଉଛ ନା, so skip and skip the deduction question and you will in ଉପପାଦ୍ୟ question ବହୁତ ଇଜିରେ ତୁମର ହେଇଯିବ। କ୍ଲିଅର୍? ଫାର୍ଷ୍ଟ କଥା ଗଲା, 5 ମାର୍କ ମିଳିଗଲା। ସେକେଣ୍ଡ ଚାଲ, ସେକେଣ୍ଡ 5 ମାର୍କ ଯିବା ଆମେ। ଦେଖ, ତୁମର ଆସିବ ଅଙ୍କନ ଆଣ୍ଡ ଅଙ୍କନର ଅରେ ତୁମର କ'ଣ ଆସେ ଜାଣିଛ ନା? ଅଙ୍କନର ଅରେ ତୁମର ଆସେ କ'ଣ ଆସେ ନା ପରିମିତି ଆସେ। ବଟ୍ ପରିମିତିରେ କ'ଣ ହୁଏ ନା, ତୁମର ପିଲେ ବହୁତ ବାଉଳା ହେଇଯାଏ। ବହୁତ ସାରା ପିଲା ଦେଖ, କାଲକୁଲେସନ୍ ବାଉଳା ହେଇଯିବ, ନହେଲେ ଯେଉଁ ରୁଟ୍ ଓଭର୍ କି କ୍ୟୁବ୍ ରୁଟ୍ ଏ ଟାଇପ୍ର କୋଶ୍ଚିନ୍ ବାଉଳା ହେଇଯିବ। And one and good best trick ହେଉଛି ତୁମର କନଷ୍ଟ୍ରକ୍ସନ୍ ବା ଅଙ୍କନ। ଯଦି ତୁମେ କନଷ୍ଟ୍ରକ୍ସନ୍ କରି ନେଉଛ ପିଲେ, କନଷ୍ଟ୍ରକ୍ସନ୍ ମୁଁ ଯେତିକି ନା ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଦେବି, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। This is super important and very exam oriented question. ଦେଖ, କନଷ୍ଟ୍ରକ୍ସନ୍ କ'ଣ କ'ଣ କୋଶ୍ଚିନ୍ ଅଛି ତୁମମାନଙ୍କୁ କହିଦେଉଛି। ଦେଖ, ଯେଉଁ 14 ନମ୍ବର ତୁମର ଅଛି ନା, ଏକ ଆୟତ ଚିତ୍ର ଦୈର୍ଘ୍ୟ 7.5 ସେଣ୍ଟିମିଟର ଆଣ୍ଡ ପ୍ରସ୍ଥ 4 ସେଣ୍ଟିମିଟର ଆୟତ ଚିତ୍ର ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର। ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ଆଉ କେଉଁ କୋଶ୍ଚିନ୍, ବର୍ଗଚିତ୍ର ଅଙ୍କନ କରି ତାହାର ଅନ୍ତର୍ବୃତ୍ତ ଓ ପରିବୃତ୍ତ ଅଙ୍କନ କର। ଦେଖ, ବର୍ଗଚିତ୍ର ଅଙ୍କନ କରିଦେବ, ଅନ୍ତର୍ବୃତ୍ତ ଆଉ ପରିବୃତ୍ତ ଅଙ୍କନ କରିବ। ଓକେ, ଦେଖ, ଏମିତି ଅଙ୍କନ କରିଦେବ, ତାର ପରିବୃତ୍ତ ଅନ୍ତର୍ବୃତ୍ତ ବି ସେମିତି ଅଙ୍କନ କରିଦେବ। ବୁଝି ଆସିଲା? ଯଦି ନ ଆସୁଛି, ମୋତେ କମେଣ୍ଟ କରିଦେଲେ ମୁଁ ସେଇଟା କହିବି ଦେବି। କ୍ଲିଅର୍? ନେକ୍ସଟ ସେକେଣ୍ଡ ଜିନିଷ। ଓକେ, ତାପରେ ଅଙ୍କନର ଆଉ କ'ଣ ପ୍ରାକ୍ଟିସ୍ କର ଦେଖ ନା, ଅଙ୍କନର ଯେଉଁ 6.7 ତୁମର ଅଛି, ଦତ୍ତ ଦୈର୍ଘ୍ୟ ବିଶିଷ୍ଟ। ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ମାନେ ଗୋଟେ ଲେନ୍ଥ ଦେଇଥିବ, ଗୋଟେ ଲାଇନ୍ ସେଗମେଣ୍ଟ ଦେଇଥିବ ଆଣ୍ଡ ସେ ରେଖାଖଣ୍ଡକୁ ତୁମେ କ'ଣ କର ନା ସଂଖ୍ୟା ସର୍ବସମ ଅଂଶରେ ବିଭାଜନ କର। ଯେତେ ଅଂଶରେ ବା ଯେତେ ରେସିଓରେ ତୁମେ ଡିଭିଜନ କରିବାକୁ ଦେଇଥିବ, ତୁମେମାନେ କରିବ। ଏଇ କୋଶ୍ଚିନ୍ ଟିକେ ଦେଖି ନେବ। ବୁଝି ଆସିଲା? ତ ଏଇ କୋଶ୍ଚିନ୍ ଦେଖ ପାଇଁକା ତୁମେ ଡି ନମ୍ବର 6ର ଡି ଆଉ 6ର ଇ, ଏଇ ଅନୁଶୀଳନୀକୁ ନା ଦେଖିନେବ। ବହୁତ ସହଜ ଅଛି, ବହୁତ ସହଜ କୋଶ୍ଚିନ୍। ଯଦି ଦେଖିଦେଉଛ ନା ଭାଇ, ପରିମିତିକି କର ସ୍କିପ୍ ଆଣ୍ଡ ଅଙ୍କନକୁ କର ପ୍ରାକ୍ଟିସ୍, ଦେଖିବ 10 ମାର୍କ ମିଳିଗଲା। ସେଠି 5 ଉପପାଦ୍ୟ ଡିଡକ୍ସନରୁ ଚୁଜ୍ ୱାନ୍ ଉପପାଦ୍ୟ ଆଣ୍ଡ କନଷ୍ଟ୍ରକ୍ସନ୍ ଆଣ୍ଡ ମେନ୍ସୁରେସନ୍ରୁ ତୁମେ choose in construction, 5, 5, 10, ଆଉ ରହିଲା 5 ମାର୍କ। ଦେଖ, ତାପରେ ଚାଲ ଟ୍ରିଗୋନୋମେଟ୍ରି। ଦେଖ, ଟ୍ରିଗୋନୋମେଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି। ଦେଖ, III, IV, VI ଏଇ ଯେଉଁ ୱାର୍କସିଟ୍ରୁ ପ୍ରାକ୍ଟିସ୍ କରିନେବ। ଆଉ ଏଠି ହେଉଛି VII। ତାପରେ ଏଇ 8 ନମ୍ବର ଦେଖିବ ପିଲା, ପ୍ରାକ୍ଟିସ୍ କରିନେବ। ତାପରେ 8 ନମ୍ବର II, III, ଏତିକି ପ୍ରାକ୍ଟିସ୍ କରିନେବ। ଦେଖ, ସଫିସିଏଣ୍ଟ ଫର୍ your exam. ତାପରେ ଦେଖ, 10 ନମ୍ବରକୁ ଯିବ। 10 ନମ୍ବର ଦେଖିବ ଏଠି। ଓକେ, 10 ନମ୍ବର ଏଠି ପ୍ରାକ୍ଟିସ୍ କରିନେବ। ଓକେ, ଆଉ ଏଇଟା ହେଉଛି ଏଇ ନମ୍ବରଟା, ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲା। ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡ଼ିର ପାଦ ଦେଶକୁ କାନ୍ଥର ଦୂରତା 3 ମିଟର।
ଓ ସିଡ଼ିଟି ଭୂମି ସହ 60 ଡିଗ୍ରୀ ଆନତ ସିଡ଼ିର ଦୈର୍ଘ୍ୟ ସ୍ଥିର କର। ବହୁତ ଇମ୍ପୋର୍ଟାଣ୍ଟ ଇଏ, ବହୁତ ଇଜି କୋଶ୍ଚିନ୍, ଟିକେ ଦେଖିନେବ। ଦେଖ, ବହୁତ ଇଜିରେ ହେଇଯିବ। 10 ମାର୍କ ତୁମକୁ ମିଳିଯାଇଛି, ଆଉ 5 ମାର୍କ ଦେଖ ଏଇଥିରେ ତୁମେ ପାଇଯିବ। ଦେଖ, ଇଏ ସେମିତି କୋଶ୍ଚିନ୍ ନମ୍ବର 8 ଆଉ question number 10, question number 11, question number 14। ଭୁଲ ଛାଡ଼ିବନି, ଛାଡ଼ିବା ଦରକାର ନାହିଁ। 8, 10, 11, 14 ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ତାପରେ 15, 16, ଏତିକି। ଓକେ, ସୁପର ସିଲେକ୍ଟେଡ଼। ତାପରେ ଦେଖ, 4B ଯଦି ତୁମେ ଭଲସେ ଦେଖିଦେଉଛ ନା, ହଁ, 4B ବଦଳରେ ତୁମର କ'ଣ ଫୋର୍ ଅର୍ରେ 4C ପଡ଼େ, ନହେଲେ 4Bରୁ ଦୁଇଟା ହିଁ ପଡ଼ିଯାଏ। ଅର୍ରେ 4B, question number 4Bରୁ question ପଡ଼ିବ, ତା ଅର୍ ବି 4B ପଡ଼ିଥିବ। ମୁଁ ଏଇଟା ଦେଖ ମନକୁ କହୁନି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖି କହୁଛି। ଯଦି ତୁମର ବି କିଛି ଡାଉଟ୍ ରହୁଛି, ଜାଣିପାରୁନ, ତାହେଲେ ତୁମେ ନିଜେ ପ୍ରିଭିୟସ୍ କୋଶ୍ଚିନ୍ ଦେଖିପାରିବ। କେଉଁ ସାର୍ ଯାହା କହୁଥିଲେ ସେଇଟା ତୁମେ ବି ଜାଣିପାରିବ। କ୍ଲିଅର୍? ତ ତୁମେ ଦେଖ, ସେଥିପାଇଁକା ଏଇ ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। 4B ଯଦି ଭଲସେ ପ୍ରାକ୍ଟିସ୍ କରିନେଉଛ ନା, 4C କି ଭାଇ ସ୍କିପ୍। କ୍ଲିଅର୍? ଏଇଟା ହେଇଗଲା ତୁମର 15 ମାର୍କ। 15 ମାର୍କ କୋଶ୍ଚିନ୍ କହିଦେଲି। ଆଉ ଥରେ କହିଦେଉଛି, ଉପପାଦ୍ୟ ଡିଡକ୍ସନରୁ ଚୁଜ୍ କରିବ ଉପପାଦ୍ୟ, କନଷ୍ଟ୍ରକ୍ସନ୍ ମେନ୍ସୁରେସନ୍ରୁ ଚୁଜ୍ କରିବ କନଷ୍ଟ୍ରକ୍ସନ୍, ଆଣ୍ଡ ଏଇ ଯେଉଁ କହିଲି 4B 4C, 4B 4Cରୁ choose କରିଦେବ 4B। ବାସ୍ ଏତିକି, 15 ମାର୍କ ପକ୍କା। ଆଉ ତାପରେ ହେଲା ତୁମର କ'ଣ ନା ମ୍ୟାଥର ଆଲଜେବ୍ରା ପାର୍ଟ। ଆଲଜେବ୍ରା ପାର୍ଟଟା କାଲି ନେଇ ଆସିବି। ଆଣ୍ଡ ତୁମମାନେ ସବସ୍କ୍ରାଇବ୍ କରି ରଖ ନା ପ୍ଲିଜ୍, ମୋତେ ମୋଟିଭେଟ୍ ଲାଗିବ ଆଣ୍ଡ ମୋତେ ବି ଭିଡ଼ିଓ ବନାଇବାକୁ ବହୁତ ଇଚ୍ଛା ହେବ। ଓକେ, ତ thank you, tata, bye bye for watching this video.